ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଚାଲନ୍ତୁ, ଆମ ଓଡ଼ିଶାର ଘରେ ଘରେ ପରିଚିତ ଚୂଡ଼ା ଉପମା ଆମେ କରିବା। ସେଟା ଗୋଟେ ସିମ୍ପଲ୍ ପଦ୍ଧତିଟା, ଖାଇବା ପାଇଁ ବହୁତ ଟେଷ୍ଟି, ଜଲ୍ଦି ହେଇଯିବ। ଆମେ ତାର ପ୍ରୋସେସଟା କରିବା। ଚାଲନ୍ତୁ, ଆଜି ଆମେ ଚୂଡ଼ାର ଉପମା କରିବା। ସେଥିପାଇଁ ମୁଁ ଗୋଟେ ପାତ୍ର ନେଇଛି, ସେଥିରେ 2 ଟେବୁଲ୍ ସ୍ପୁନ୍ ହେବ ତେଲ ଦେଇଦେବି। ତେଲ ଟିକେ ଗରମ ହେଇ ଆସିଲାଣି। ସେଥିରେ ମୁଁ ଗୋଟେ ଚାମଚ ବାଦାମ ନେଇଛି। ବାଦାମଟା ସବୁବେଳେ ଆପଣ ପ୍ରଥମେ ଦେଇଦେବେ। ବାଦାମଟା ଟିକେ ଅଧିକ ସମୟ ଭାଜି ହେବ। ତାପରେ ଗୋଟେ ସ୍ପୁନ୍ ସୋରିଷ, ମୁଁ ବଡ଼ ସ୍ପୁନ୍ ନେଇଛି। ଗୋଟେ ସ୍ପୁନ୍ ଜିରା, ଗୋଟେ ସ୍ପୁନ୍ ବିରି ଡାଲି। ତାକୁ ଆମେ ଟିକେ ସମୟ ଭାଜିବା ପାଇଁ ଦେବା। ଦେଖନ୍ତୁ, ଜିରା, ସୋରିଷ, ବିରି ଡାଲି, ବାଦାମ ସବୁ ଭାଜି ହେଇ ଆସିଲାଣି। ଚୁଡ଼ା ଉପମାର ମେନ୍ ଜିନିଷଟା ହେଉଛି ମେରସିଙ୍ଗା ପତ୍ର। ଆମେ ମେରସିଙ୍ଗା ପତ୍ରଟା ଦେଇଦେବା। ଦେଖନ୍ତୁ, ସବୁ ଯାକ ଫୁଟଣ କେତେ ସୁନ୍ଦର ଭାବରେ ଭାଜି ହେଲା। ସେଥିରେ ମୁଁ ବଡ଼ ବଡ଼ 2ଟା ପିଆଜ ଚପ୍ କରିଦେଇଛି, ଆମେ ଦେଇଦେବା। ପିଆଜକୁ ଟିକେ ଡିପ୍ ଫ୍ରାଏ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ମୁଁ ଗୋଟେ 5-7ଟା କଞ୍ଚା ଲଙ୍କା ଟିକ୍ ଟିକ୍ କରି କାଟି ଦେଇଛି, ସେଥିରେ ଦେଇଦେବା। ପିଆଜ କଞ୍ଚା ଲଙ୍କାକୁ ଆମେ ଟିକେ ଫ୍ରାଏ ହେବା ପର୍ଯ୍ୟନ୍ତ ଭାଜିବା। ଉପମାର ମେନ୍ ଜିନିଷଟା ହେଉଛି ଫୁଟଣ। ଆପଣ ଯଦି ଫୁଟଣ ଟିକେ ଅଧିକା ପକାଇବେ ଆଉ ସବୁ ପରିବା, ସବୁ ପିଆଜ, କଞ୍ଚା ଲଙ୍କା, ଫୁଟଣ ଠିକ୍ ଭାବରେ ଭାଜିବେ, ପୋଡ଼ିବେନି କହିଲେ ଯେକୌଣସି ଉପମା ହେଉଛି ହଉ, ସେଇଟା ବହୁତ ଭଲ ଲାଗିବ। ଦେଖନ୍ତୁ, ପିଆଜ ଭାଜି ହେଇ ଆସିଲାଣି। ମୁଁ 2ଟା ଆଳୁ ରଫଲି ଚପ୍ କରିଦେଇଛି, ଆମେ ସେଥିରେ ଦେଇଦେବା। ତ ଅଧା ଗିନା ସ୍ୱିଟ୍ କର୍ନ ଆମେ ଦେଇଦେବା ସେଥିରେ। ହଳଦୀ ଗୁଣ୍ଡ ଆଉ ଏ ଆଳୁକୁ ହେଲା ଭଳିଆ ଟିକେ ଲୁଣ ଦେବା। 2ଟା ଟମାଟୋ ମୁଁ ଚପ୍ କରି କାଟି ଦେଇଛି। ବହୁତ କମ୍ ମାତ୍ରାରେ ମୁଁ ଧନିଆ ଗୁଣ୍ଡ ନେଇଛି। ଆପଣ ଏଥିରେ ଗରମ ମସଲା ଗୁଣ୍ଡ କିଛି ଦିଅନ୍ତୁନି। ଏସବୁ ଜିନିଷ ଗୋଟେ 1 ମିନିଟ୍ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଗ୍ୟାସ୍କୁ ସିମ୍ କରିକି ସିଝିବା ପାଇଁ ଦେବା। ସେତିକି ସମୟ ଭିତରେ ମୁଁ ଗୋଟେ ଚୁଡ଼ା ଗୋଟେ କପ୍ ନେଇଛି, ବଡ଼ କପ୍ରେ, ସେଇଟାକୁ ଧୋଇଦେବା। ବର୍ତ୍ତମାନ ଆମେ ଚୁଡ଼ା ଧୋଇବାର ପ୍ରୋସେସଟା କରିବା। 2 ମିନିଟ୍ ହେଇଯାଇଛି। ଆମର ଟମାଟୋ, ଆଳୁ, ସ୍ୱିଟ୍ କର୍ନ ପୁରାପୁରି ଭାବରେ ଭାଜି ହେଇଯାଇଛି। ଆପଣ ଏଥିରେ ଚାହିଁଲେ ଗାଜର ଟିକେ, କ୍ୟାପ୍ସିକମ୍ ଟିକେ ପକାଇ ପାରିବେ। ଦେଖନ୍ତୁ, ମୁଁ ଗୋଟେ ଚୁଡ଼ା କପ୍ଟାକୁ ଭଲ ଭାବରେ ଧୋଇ ଦେଇଛି, ସେଥିରେ ପାଣି କାଢ଼ି ଦେଇଛି। ଆମେ ଏଥିରେ ଦେଇଦେବା। ମୁଁ ଟିକେ ଚିନି ନେଇଛି, ଆପଣ ଟିକେ ଚିନି ଏଥିରେ ଦିଅନ୍ତୁ, ଭଲ ଲାଗିବ। ଆଗରୁ ମୁଁ ଆଳୁ ଅନୁସାରେ ଲୁଣ ଦେଇ ଦେଇଥିଲି, ବର୍ତ୍ତମାନ ଚୁଡ଼ାକୁ ଦେଖି ଆମେ ଟିକେ ଲୁଣ ମିଶାଇଦେବା। ଚିନିଟା ଦେଲେ ଆର ରାଗ ସହିତ ମିଠା ମିଠା ଟିକେ ସ୍ମେଲ୍ ଆସିବ। ଟିକେ ଚିନି ଦିଅନ୍ତୁ, 12-15ଟା ଦାନା। ତାପରେ ଆକୁ ଆମେ ଏପରି ଭଲ ଭାବରେ ମିଶାଇଦେବା। ଆଉ ଥରେ ପୁଣି ସିମ୍ କରିବା। ସିମ୍ କରିକି ସେଥିରେ କଭରଟା ଦେଇଦେବା। ଚୁଡ଼ା ଭିତରକୁ ମସଲାଟା ଟିକେ ଯିବ।
ତାପରେ ପୁଣି ଆମେ ଗୋଟେ 1ରୁ ହାଫ୍ ମିନିଟ୍ ପର୍ଯ୍ୟନ୍ତ ଏହାକୁ ସିମ୍ ଜାଳରେ ବସେଇବା। ଦେଖନ୍ତୁ, ଗୋଟେ 1.5 ମିନିଟ୍ ଖଣ୍ଡେ ହେଇଯାଇଛି। ଚୁଡ଼ାକୁ ଲୁଣ ମସଲା ସବୁ ଚାଲିଯାଇଛି। ଆମେ ସେଥିରେ କିଛି ଧନିଆ ପତ୍ର ଦେଇଦେବା। ପୁଣି ତାକୁ ଆମେ ଟିକିଏ ଘାଣ୍ଟି ଦେବା। ବର୍ତ୍ତମାନ ଆମର ଚୁଡ଼ା ଉପମାଟା ଖାଇବା ପାଇଁ ପୁରାପୁରି ଭାବରେ ପ୍ରସ୍ତୁତ ହୋଇଯାଇଛି। ଏଇଟା ବହୁତ ହେଲ୍ଦି, ପିଲାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ଆପଣ ଏ ଚୁଡ଼ା ଉପମାଟା କରିବାଟା ଗୋଟେ ଥର ଟ୍ରାଏ କରନ୍ତୁ। ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ବର୍ତ୍ତମାନ ଏ ଚୁଡ଼ା ଉପମାଟା ଖାଇବା ପାଇଁ ପୁରାପୁରି ପ୍ରସ୍ତୁତ ହେଇକି ଅଛି। କହିଲେ ତ ଏ ଚୁଡ଼ା ଉପମାଟା କେମିତି ହେଇଛି? ଆପଣଙ୍କୁ ଯଦି ଚୁଡା ଉପମା ରେସିପିଟା ଭଲ ଲାଗିଥିବ, ତାହେଲେ ଆପଣ ମୋତେ ଲାଇକ୍ କରନ୍ତୁ, ଆପଣ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।